ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ସୋ ଆଜି ହେଉଛି ପବିତ୍ର ରଥଯାତ୍ରା। So I wish you to all happy Rath Yatra. ସମସ୍ତେ ଖୁସିରେ ରହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଜୀବନ ସୁଖମୟ କରନ୍ତୁ। ଆଉ ଆଜି ତ ରଥଯାତ୍ରା, ରଥ ଟଣା ହୁଏ, ହେଲେ ଆମେ ତ କେହି ବି ରଥ ଟାଣିବାକୁ ଯାଇନୁ। ଆଉ ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି ମୁଁ ଘରେ ରହିକି ଆମ ଘର ଠାକୁରଙ୍କୁ କେମିତି ପୂଜା କଲି, ସୋ ଜଗନ୍ନାଥଙ୍କୁ କେମିତି ମୁଁ ପୂଜା କଲି, ତ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଚାଲନ୍ତୁ, ଠାକୁର ପୂଜା କରିବା, ଦେଖିବା ଆପଣଙ୍କ ଭିଡ଼ିଓ। ଫଟୋ ସବୁକୁ କାଢ଼ିକି, ଫଟୋ ଆଉ ମୂର୍ତ୍ତି ପୋଛି ଦେଇଛି। ଏବେ ମୁଁ ଜଗନ୍ନାଥଙ୍କ ପାଇଁ ଗୋଟେ ନୂଆ ତଉଲିଆଟେ କାଢ଼ିଛୁ। ପ୍ରତିବର୍ଷ ନୂଆ ରଥଯାତ୍ରାରେ ବଡ଼ ନୂଆ ତଉଲିଆ ତ ତାଙ୍କ ଉପରେ ଠାକୁରଙ୍କୁ ରଖାଯାଏ। ତ ଆଉ ସବୁଠି ବି ମୁଁ ପକାଇଦେବି ଏବେ। ଏବେ ଅନ୍ୟ ସବୁ ଭଗବାନଙ୍କ ପାଇଁ କପଡ଼ା ପକାଇ ଦେଇଛି। ଏବେ ମୁଁ ସବୁ ଠାକୁରଙ୍କୁ ରଖିଦେଲି। ନାଇଁ, ସେମିତି କରନ୍ତିନି କୁହ।
କଣ ପାଇଁ ସବୁବେଳେ ଅଛି ଓମ୍ ଓମ୍ ଭୀମ।
ତ ଏବେ ଠାକୁରଙ୍କୁ ସ୍ନାନ କରିବୁ। ତ ସେଥିପାଇଁ ଠାକୁର ତ ଦାରୁରେ ତିଆରି, ତ ଠାକୁରଙ୍କୁ ଗାଧେଇବୁନି, ଖାଲି ପାଣିରେ ପୋଛିଦେବୁ କପଡ଼ାରେ। ପାଣି ଦେଇଦେଇଛି। ମୁଁ ଏଇ ସେଟ୍ଟା ଆଜି କାଢ଼ିଛି। ବାହାଘର ବେଳେ ଆଣିଥିଲି, ମମି ଦେଇଥିଲା। ତ ମୁଁ କହିଲି ରଖା ହେଇକି କ'ଣ ହବ, ମୁଁ କାଢ଼ି ଦେଇଛି। ଘଣ୍ଟି, ଥାଳି, ଠାକୁରଙ୍କ ଥାଳି ମୁଁ ଆଜି କାଢ଼ି ଦେଇଛି।
ଓମ୍ ଖାଲି ପଡ଼ି ଯାଉଛନ୍ତି।
କାଇଁ ଲାଗୁଛୁ ତୁ? ବସୁ।
ଲାଗୁନି, ମୁଁ ତ ଖାଲି ଓମ୍ ଓମ୍ ଭୀମ ଭୀମ ସ୍ୱାହା।
ଲାଗେ। ଏମିତି କୁହନ୍ତିନି।
ଆଉ କଣ ପାଇଁ? ତମେ ବଢିଆ, ପୁରା ବଢିଆ ପାଠ ପଢୁଛନ୍ତି।
କାଲି ଯାଇକି ମାର୍କେଟରୁ ଆଣିଥିଲି ଠାକୁରଙ୍କର ବସ୍ତ୍ର।
ବଢିଆ ପାଠ ପଢୁଛ, ବଢିଆ ପାଠ ପଢୁଛ, ବଢିଆ ପାଠ ପଢୁଛ। ମାମା, ଏଟା କୃଷ୍ଣଙ୍କର, କୃଷ୍ଣଙ୍କର ଏଟା।
ହଁ, କୃଷ୍ଣଙ୍କର। ତ ମୁଁ ଏଇ ପାଣିରେ
ଆଉ ସାଇ ବାବାଙ୍କୁ ଆଣିବି ରଖିବା।
ସାଇବାବା ଏଇଠି ଅଛନ୍ତି।
ରଖିବା ପାଣିରେ କି ଗାଧେଇବା ତାକୁ?
ହୁଁ, ସମସ୍ତେ ଗାଧେଇବେ ପା। ଅଗୁର ପକେଇଲି ଟିକେ। ଦେଖାଯାଉନଥିବ। ଅଗୁର ଆଉ ଗଙ୍ଗା ପାଣି।
ଏଇଟା ଗଙ୍ଗା। ଓହୋ।
ଗଙ୍ଗା ପାଣି। ଗଙ୍ଗା ମା ତ ପବିତ୍ର।
କାଲି ବି ଏମିତି କରିବା।
ତ ଧଳା କପଡ଼ା ମୁଁ ନେଇଯାଇଛି ଠାକୁରଙ୍କୁ।
ତାଙ୍କର ଏଇଟା ବଢିଆ ହେଇଛି, କୃଷ୍ଣଙ୍କର।
ଠାକୁରଙ୍କୁ ପୋଛିବା। ଠାକୁର ମୂର୍ତ୍ତି ନା, ତ ସେଥିପାଇଁ ଗାଧଉନି, ମୁଁ ପୋଛିଦେବି। ଫାଷ୍ଟ ଗଣପତି ବାବାଙ୍କୁ, ଯେକୌଣସି ପୂଜା କଲେ ଫାଷ୍ଟ ଗଣପତି ବାବାଙ୍କୁ ଫାଷ୍ଟ ପୂଜା କରନ୍ତି। ତ ସେଥିପାଇଁ ମୁଁ ଗଣେଶ ଠାକୁରଙ୍କୁ ଫାଷ୍ଟ ପୋଛିବି। କାହିଁକି ବାବା ଜାଣିଛ? ସିଏ ହେଉଛନ୍ତି ସିଦ୍ଧି ବିନାୟକ। କ'ଣ?
ସିଦ୍ଧି ବିନାୟକ। ହାତୀ ଶୁଣ୍ଢ କେମିତି ହେଲା?
ହାତୀ ଗଣପତିଙ୍କ ବାବା, ତାଙ୍କ ବାବା କିଏ ଜାଣିଛ?
କିଏ?
ମହାଦେବ। ଦେଖୁନ, ସେଇଠି ଯୋଉ ଫଟୋ ଅଛି ମୂର୍ତ୍ତି, ମହାଦେବ, ପାର୍ବତୀ, ଗଣେଶ ଆଉ ତାଙ୍କ ଭାଇ କାର୍ତ୍ତିକ।
ଇଏ କଣ ଗୋଟେ ବାବା?
ହୁଁ, ନାଇଁ, ସେ କାର୍ତ୍ତିକ।
ଆଉ କଣ ଗୋଟେ ବାବା କିଏ?
ଗଣପତି ବାବା ଏଇଠି।
ମାଙ୍କ କୋଳରେ ଯିଏ ବସିଛନ୍ତି। ଗଣେଶଙ୍କୁ ମୁଁ ପୋଛି ଦେଇଛି, ଏବେ ବସ୍ତ୍ର କାଢ଼ିଦେବି ଠାକୁରଙ୍କର। ପୁରୁଣା ବସ୍ତ୍ର ନୂଆ ବସ୍ତ୍ର ପିନ୍ଧେଇବା ନା।
ଏମିତି କଣ ଦେଖାଯାଉଛନ୍ତି?
ଏଇ ଥାଳିରେ ଆଣିକି କରିବା ନା, ଭଲ ଲାଗିବ। ଆଣ।
ଏମାନେ ଚୁଟି ଏମିତି ହେଇଯାଉଛନ୍ତି ମହାପ୍ରଭୁଙ୍କର କଣ?
ବଳଭଦ୍ରଙ୍କୁ ଆଣ।
ହଁ?
ବଳଭଦ୍ରଙ୍କୁ ଆଣ।
ଇଏ ବଳଭଦ୍ର?
ହୁଁ।
ଡର ଲାଗୁଛି ବୋଧେ, ଡର ଲାଗୁଛି।
ଆସ୍ତେ ଆସ୍ତେ ଆଣୁନ, ଠିଆ ହେଇକି ଆଣ ଆସ୍ତେ।
ଡର ଲାଗୁଛି, ବାଡ଼େଇବ ବୋଲିକା ଡର ଲାଗୁଛି।
ବାଡ଼େଇବେ କଣ ପାଇଁ? ତମେ କଣ ଦୁଷ୍ଟ ହେଇଛ? ସେ ପା ଠାକୁର, ସେ କାହାକୁ ବାଡ଼ାନ୍ତି?
ମୁଁ ଯୋଉ ଆଇଲେ ଡର ଲାଗୁଛି। ପାଣିରେ ରଖିଦଉନି।
କଣ ପାଣି ରଖିଦବା?
ମାମା, ସାଇ ବାବାଙ୍କୁ ଏ ପାଣିରେ ରଖିଦବା।
ରହ, ଗାଧେଇବ।
ହଁ।
ହୁଁ।
ସାଇ ବାବା।
ଇଏ କୋଉ ଠାକୁର?
ବଳଭଦ୍ର। ମାମା, ହନୁମାନଙ୍କୁ ବି ଏ ପାଣିରେ ରଖିଦବା।
ପୋଛା ହବ ସମସ୍ତଙ୍କୁ। ଦେବସ୍ନାନ, ସ୍ନାନ ପୂର୍ଣ୍ଣିମା ଆମର ଯେଉଁ ହେଇଥିଲା, ତ ସ୍ନାନ ପୂର୍ଣ୍ଣିମାରେ ଆମର ଭଲରେ ସ୍ନାନ କରାଯାଏ ଠାକୁରଙ୍କୁ। ଆଉ ଆମେ ୟାଙ୍କୁ ସ୍ନାନ କରିଥାନ୍ତେ, ବଟ୍ ଇଏ ହେଉଛନ୍ତି ଦାରୁରେ ନା, କାଠରେ ନିର୍ମିତ, ତ କାଠରେ ତିଆରି, ତ ତାଙ୍କୁ ଆମେ ଯଦି ପୁରା ଭଲରେ ଗାଧେଇ ଦେବା ତାହେଲେ ଫଟୋଟା ଇଏ ହେଇଯିବନି ମୂର୍ତ୍ତିଟା? ସେଥିପାଇଁ ଆମେ ଖାଲି ପୋଛି ଦେଉଛୁ ହେଲା।
ହନୁମାନଙ୍କ ଖାଲି ସିନ୍ଦୁର ଲଗା ହେଇଯାଇଛି।
କୋଉଠି?
ଏଇ ସବୁଆଡ଼େ।
ସିନ୍ଦୁର ଲଗା ହେଇଯାଇଛି ଆଉ।
ଆଉ ଆଙ୍କର କଣ ଏତେ? ଇଏ ରାକ୍ଷୀ ରାକ୍ଷୀ ଧାଇ ମାର। ଏମାନେ ସବୁ ମହାପ୍ରଭୁ। ଇଏ ୟାକୁ ମାର।
ପାରିବନି ଏଇଟା, ଆଉ ଟିକେ ବଡ଼ ଆଣିଥିଲେ ହେଇଥାନ୍ତା। ପାଉନି। ତ ଜଗନ୍ନାଥଙ୍କୁ, ଯୋଉ ବଳଭଦ୍ରଙ୍କୁ କୋଉ କଲର ଆମେ ବସ୍ତ୍ର ପିନ୍ଧେଇଲେ?
ଗ୍ରୀନ୍।
ହୁଁ, ସେ କୋଉ କଲର ପିନ୍ଧନ୍ତି?
ଗ୍ରୀନ୍। ଏ ଯୋଉ ହାତୀ ଶୁଣ୍ଢ।
ତାପରେ ଆଣିକି ନଥିଲେ ଭଗବାନ ଆଉ।
କୋଉ ଭଗବାନ?
ବାପା ସେ ଶୋଇଥିଲେ, କାଟି ଦେଇଥିଲେ। ତାପରେ ସେ କହିଲେ କି କେମିତି କ'ଣ କରିବା, ତାଙ୍କ ପାର୍ବତୀ ମା କାନ୍ଦିଲେ, ମା କାନ୍ଦିଲେ। କହୁନ ମୋତେ, ପାର୍ବତୀଙ୍କର କୋଉ ବସ୍ତ୍ର?
ପାର୍ବତୀ କହନ୍ତି।
ଏ ଯୋଉ ପାର୍ବତୀ କହୁଛି, ସୁଭଦ୍ରାଙ୍କର।
ରେଡ୍।
ହୁଁ।
ଭଗବାନ ଆଉ କରନ୍ତୁନି। ବଢିଆ ଚିତ୍ରଟା ହେଇଛି, ପଡି ଯାଉଛନ୍ତି।
କଣ?
ଏ ଢୁଙ୍କାରେ ବଢିଆ ଚିତ୍ରଟା ହେଇଛି, ପଡି ଯାଉଛନ୍ତି ଖାଲି। ଏ ନୂଆ ଦେଖିକି ପୁରା ଖୁସି।
କିଏ ଲୋ?
ମୁଁ।
କାଲି ପା କହୁଥିଲୁ କାହିଁକି କିଛି ଆଣିନଥିଲି ବୋଲି।
ଏ ବଡ଼ ବଡ଼ ଦେଖିକି ପୁରା ଖୁସି ହେଇଗଲି। ମାମା, ଏ ଗାଈ କଣ ପାଇଁ କାନ୍ଦୁଛି? ହଁ ମାମା, ଏ ଗାଈ କଣ ପାଇଁ କାନ୍ଦୁଛି? ଏ ଗାଈ କଣ ପାଇଁ କାନ୍ଦୁଛି?
କୋଉ ଗାଈ?
ଏଇ ଏଇଟା, ଏଇଟା ଦେଖୁନୁ, ମୁଁ ପଚିଥିଲେ ନା ପଚିଥିଲେ। ତାକୁ ରାକ୍ଷସ କୁଦିଦେଲା ଗାଈକୁ।
ଆମ ଫଟୋ ମା ଠାକୁରଙ୍କର ଏଇଠି ଟିକେ ଇଏ ହେଇଯାଇଛି ଫଟୋ କଲରଟା।
କଣ ହେଇଯାଇଛି?
ଏଇଠୁ ଟିକେ ଛାଡ଼ି ଯାଇନି, ଦେଖୁନୁ, ଫାଟିଲା ଟାଇପର।
ମାମା, ଏ ଗାଈଟାକୁ ତ ରାକ୍ଷସ କୁଦିଦେଲା ବୋଲି କଣ ମରିଗଲା? ହଁ।
ହୁଁ।
ଏ ରାକ୍ଷସଟା ଗାଈକୁ କୁଦିଦେଲା ବୋଲି ମରିଗଲା?
ହୁଁ।
ଦେଖୁନୁ, କୁଦିଦେଲା ବୋଲି ମରିଗଲା।
ହଁ ବା। ଫିତାଟା ଆଉ ଟିକେ ବଡ଼ ହେଇଥିଲେ ତାର ଗଣ୍ଠି ଗଣ୍ଠି ପକେଇକି ଫାସ ପକେଇଥିଲେ ଭଲ ହେଇଥାନ୍ତା ନା?
ମାମା, ଏ କୋଉ ଠାକୁର ଫଟୋଟା ଯୋଉ ଏଇଟା? ହଁ।
ଦେଖିବା ବାହାର ମହାପ୍ରଭୁଙ୍କ ପାଇଁ ଆଣିଥିଲି।
ହଉ।
ଆରେ।
ତାଙ୍କୁ ବାନ୍ଧୁନୁ ସମସ୍ତଙ୍କୁ।
ସମସ୍ତଙ୍କୁ ଆଣିଛି ନା ତିନିଟା।
ଦେଖ।
ଆଉ ସାଇବାବାଙ୍କ ପାଇଁ ମନେ ପଡ଼ିଲାନି, ଆସି ସାରିଲା ପରେ ମନେ ପଡ଼ିଲା ହାର।
ଦେଖ।
ହଁ?
ଦେଖ।
ମହାପ୍ରଭୁଙ୍କ ପାଇଁ ବା ଫୁଲମାଳ ଆମେ ଯୋଉ ଦଉନେ, ଅର୍ପଣ କରୁଛେ।
ଆରେ ମାମା, ତାଙ୍କୁ କେତେବେଳେ ବୁଡେଇବା?
କୋଉଥିରେ?
ଏ ୟାଙ୍କୁ କେତେବେଳେ ବୁଡେଇବା ପାଣିରେ?
ସାଇବାବାଙ୍କୁ ଗାଧେଇବା। କାଳିଆ ବଢ଼ିଆ ଦେଖାନାହାନ୍ତି?
ଦେ ଦେ ମତେ, ମତେ ଦେ, ମତେ ଭଲ ଦେଖାଯିବ।
ତ ଠାକୁରଙ୍କର ହେଉଛି ଯୋଉ ମୟୂର ପୁଚ୍ଛ ପ୍ରିୟ, ସେ ଏଇଠି ଲଗାନ୍ତି, ତ ସେଥିପାଇଁ ଆମେ ଲଗେଇଛୁ।
ଏଟା କାଢିକି ଏଟା ଧୋଇଦେବା। ଧରି।
ଧରିକି।
ଠାକୁର ତଉଲିଆ ଟିକେ ଆଣିବା। କଣ ଖାଇଛୁ? କରିଦେଇଛୁ କି? ଖାଉ, ଠାକୁରଙ୍କୁ ଭୋଗ କଲେ।
ଗଲି।